ନମସ୍କାର ବନ୍ଧୁମାନେ। ଶମୀ ବୃକ୍ଷ ବା ଶମୀ ଗଛ, କେହି କେହି ଏହି ଶମୀ ଗଛକୁ ଶନିଦେବଙ୍କ ଗଛ ବୋଲି କହିଥାନ୍ତି ବା ଶନି ଗଛ ମଧ୍ୟ କହିଥାନ୍ତି। ଏହି ଚମତ୍କାରୀ ଶମୀ ଗଛ କିପରି ମଣିଷର ଜୀବନ ବଦଳାଇ ଦେଇଥାଏ, ସମସ୍ୟାମାନ ଦୂର କରିଦେଇଥାଏ ଏବଂ ଧନଧାନ୍ୟରେ ପୂର୍ଣ୍ଣ କରିଥାଏ, ଆଜି ମୁଁ ଆପଣଙ୍କୁ ଏହି ବିଷୟରେ ଜଣାଇବାକୁ ଚାହୁଁଛି। ଅନେକ ଲୋକ ତ ଶମୀ ଗଛକୁ ପୂଜା କରିବା ସମୟରେ ଆହୁରି ଅନେକ ଲୋକ ଶମୀ ଗଛକୁ ଭୟ କରିଥାନ୍ତି। ଏହା ଭାବିକରି ଶମୀ ଗଛକୁ ଭୟ କରିଥାନ୍ତି କି ଏହା ଶନିଦେବଙ୍କ ଗଛ, ହୁଏତ ଶନିଦେବ କୋପ ହେବେ, ଶନିଦେବ କିଛି ଅନିଷ୍ଟ କରିବେ, ଶନିଦେବ କିଛି କ୍ଷତି କରିପାରନ୍ତି। ଏହି ପ୍ରକାରର ଭୟରେ ପୂଜା ମଧ୍ୟ କରନ୍ତି ନାହିଁ ଏବଂ ଭୟ ମଧ୍ୟ କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଶମୀ ଗଛ ଏମିତି ଏକ ଚମତ୍କାରୀ ଗଛ ଅଟେ, ଯାହାକୁ ପୂଜା କରିବା ଦ୍ୱାରା ଅନେକ ଉପକାର ହୋଇଥାଏ, ଅନେକ ସମସ୍ୟାର ସମାଧାନ ହୋଇଥାଏ। ଆପଣମାନେ ଗୃହ ସମ୍ବନ୍ଧୀୟ ହେଉ, ଧନ ସମ୍ବନ୍ଧୀୟ ହେଉ ଅବା ରୋଗ ସମ୍ବନ୍ଧୀୟ ହେଉ, ଯେକୌଣସି ସମସ୍ୟାକୁ ନେଇକି ଯଦି ଆପଣମାନେ ଜ୍ୟୋତିଷବିତ୍ମାନଙ୍କ ପାଖକୁ ଯାଉଥାନ୍ତି, ତ ଆପଣମାନଙ୍କୁ ଏହାର ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କୁ ହୁଏତ ଓସ୍ତ ଗଛ ପୂଜା କରିବା ପାଇଁ କିମ୍ବା ବରଗଛ ପୂଜା କରିବା ପାଇଁ କିମ୍ବା ବେଲଗଛ ପୂଜା କରିବା ପାଇଁ କିମ୍ବା କଦଳୀ ଗଛ ପୂଜା କରିବା ପାଇଁ ଆପଣଙ୍କୁ ବତାଇଥାନ୍ତି। କିନ୍ତୁ କେଉଁ ପ୍ରକାରର ପରିସ୍ଥିତିରେ ଶମୀ ଗଛ ଯଦି ଆପଣ ପୂଜା କରନ୍ତି, ତେବେ ଆପଣଙ୍କର ଜୀବନରେ ଏହା ଏକ ଚମତ୍କାରିତା ଆଣିଦେବ। କାରଣ ଶମୀ ଗଛ ଏମିତି ଏକ ଚମତ୍କାରୀ ବୃକ୍ଷ, ଚମତ୍କାରୀ ଗଛ, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କାରଣ ଶମୀ ଗଛ ପୂଜା କରିବା ଦ୍ୱାରା ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି, ଗଣେଶ ସନ୍ତୁଷ୍ଟ ହୋଇଥାନ୍ତି, ଶିବ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଶମୀ ଗଛରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତେଣୁ ଶମୀ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ତେଣୁ ଶମୀ ଗଛକୁ ପୂଜା କରିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ ଏବଂ ଘର ଧନଧାନ୍ୟରେ ପୂରି ଉଠିଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଶମୀ ଗଛ ମଧ୍ୟ ଜ୍ଞାନ ଉଦୟକାରୀ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ପଣ୍ଡିତ କାଳିଦାସ ମଧ୍ୟ ଶମୀ ଗଛର ପୂଜା କରୁଥିଲେ। ଶମୀ ଗଛର ଆରାଧନା କରି ତାଙ୍କର ଜ୍ଞାନ ବର୍ଦ୍ଧନ କରିଥିଲେ ଏବଂ ପଞ୍ଚୁ ପାଣ୍ଡବ ଏହି ଶମୀ ଗଛର ପୂଜା କରି ଆରାଧନା କରି କୌରବମାନଙ୍କ ଠାରୁ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତେଣୁ ଶମୀ ଗଛକୁ ପୂଜା କଲେ ଜ୍ଞାନ, ଧନ ଏବଂ ବିଜୟ ଲାଭ ମଧ୍ୟ ମିଳିଥାଏ। ଶମୀ ଗଛର କାଠକୁ ପବିତ୍ର ବୋଲି ମାନିଥାନ୍ତି। କାରଣ ଏହି ଶମୀ ଗଛର କାଠକୁ ଯଜ୍ଞମାନଙ୍କରେ ସମର୍ପିତ ଭାବେ ବ୍ୟବହାର କରାଯାଇଥାଏ ଏବଂ ଶମୀ ଗଛର ପତ୍ରକୁ ମଧ୍ୟ ବେଲପତ୍ର ଏବଂ ତୁଳସୀ ପତ୍ର ପରି ପବିତ୍ର ବୋଲି ମଧ୍ୟ ମାନିଥାନ୍ତି ଏବଂ ଏହି ପତ୍ରକୁ ଶିବ ଭଗବାନଙ୍କୁ ଅର୍ପଣ କରାଯାଏ, ଭଗବାନ ଗଣେଶଙ୍କୁ ମଧ୍ୟ ଅର୍ପଣ କରାଯାଏ, ମା ଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଏ ଏବଂ ଶନି ପୂଜାରେ ମଧ୍ୟ ଶନିଦେବଙ୍କୁ ଅର୍ପଣ କରାଯାଇଥାଏ ଏବଂ ଏହି ପତ୍ରର ସମର୍ପଣରେ ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଥାନ୍ତି, ଯାହାଫଳରେ କି ଜୀବନରେ ସୁଖ ଏବଂ ସମୃଦ୍ଧି ଲାଭ ହୋଇଥାଏ। ବନ୍ଧୁମାନେ, ଯଦି ଆପଣମାନଙ୍କର ଜୀବନରେ ଅନେକ ପ୍ରକାରର ବାଧାବିଘ୍ନ ଆସୁଥାଏ, କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇପାରୁନଥାଏ ଅବା କୌଣସି କାର୍ଯ୍ୟ ସଫଳ ହୋଇପାରୁନଥାଏ ଅବା ଗୃହରେ ସଦାସର୍ବଦା କଳହ ଲାଗି ରହୁଥାଏ, ଛୋଟ ଛୋଟ କଥାକୁ ନେଇ ଅଯଥା କଳହ ସୃଷ୍ଟି ହେଉଥାଏ, ତେବେ ଶନିବାର ଦିନ ସକାଳ ସମୟରେ ନିତ୍ୟ କର୍ମ ସାରି ଏକ ମାଟି ଦୀପରେ ସୋରିଷ ତେଲର ଦୀପ ଲଗାଇ ଜାଳନ୍ତୁ ଏବଂ କିଛି ପାଣିରେ କିଛି ଗଙ୍ଗାଜଳ ସହିତ କିଛି ମିଶ୍ରି ହେଉ ଅବା କିଛି ନବାଦି ହେଉ ଅବା କିଛି ଗୁଡ଼ ହେଉ ମିଶାଇ ସେହି ପାଣିକୁ ଶମୀ ଗଛ ମୂଳରେ ଅର୍ପଣ କରନ୍ତୁ। ଦେଖିବେ ଏହିସବୁ ସମସ୍ୟାମାନ ଦୂର ହୋଇଯିବ। ଏହା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟରେ ଉନ୍ନତି ମଧ୍ୟ ଦେଖାଦେଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ଚାକିରି ହେଉ ଅବା ବ୍ୟବସାୟ ହେଉ ଅବା କୌଣସି ରୋଜଗାରରେ ସମସ୍ୟା ଦେଖାଦେଉଥିଲେ, ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ମୁଠି କଳା ରାଶିକୁ ନେଇ ଶମୀ ଗଛର ମୂଳରେ ଅର୍ପଣ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ରୋଜଗାରରେ ଉନ୍ନତି ମଧ୍ୟ ଦେଖାଦେବ ଏବଂ ବ୍ୟବସାୟରେ ଉନ୍ନତି ଦେଖାଦେବ। ଚାକିରି ହୋଇପାରୁନଥିଲେ ଚାକିରି ହୋଇଯିବ ଏବଂ ଚାକିରିରେ କିଛି ସମସ୍ୟା ଥିଲେ ସେହି ସମସ୍ୟା ଦୂର ହୋଇଯିବ। କିନ୍ତୁ ଏହି କାର୍ଯ୍ୟ କେବଳ ପୂଜା ପାଉଥିବା ଶମୀ ଗଛ ମୂଳରେ କରିବା ଉଚିତ। ବନ୍ଧୁମାନେ, ଯଦି ଆପଣଙ୍କୁ ଲାଗୁଥାଏ କି ଆପଣଙ୍କର ଘର ଉପରେ କାହାର ନଜର ଲାଗିଯାଇଛି, ସମସ୍ତ କାମ ବିଗିଡ଼ି ଯାଉଛି ଅବା ଅଟକି ଯାଉଛି ଅବା ଶନିଦେବଙ୍କର ଶନିଦଶା ଚାଲିଛି, ତେବେ ଏହି କ୍ଷେତ୍ରରେ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଶମୀ ଗଛରୁ ପତ୍ର ହେଉ ଅବା ଏକ ଡାଳଟିଏ ହେଉ ଆଣି ଆପଣଙ୍କ ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ।
ଦେଖିବେ ଘରର ନଜର ଦୋଷ ଦୂର ହୋଇଥାଏ, ନକାରାତ୍ମକତା ଦୂର ହୋଇଥାଏ ଏବଂ ଶନିଦେବଙ୍କ ଦଶାରୁ ମୁକ୍ତି ମିଳିଥାଏ ଏବଂ ଘରର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ଲାଗୁଥାଏ କି ନ୍ୟାୟପ୍ରିୟ ଶନିଦେବଙ୍କର ଦଶା ଆପଣଙ୍କର ଚାଲିଛି, ଯାହାଫଳରେ କି ଗୃହରେ ରୋଗର ସମସ୍ୟା ଦେଖାଦେଉଛି ଅବା ଧନର ସମସ୍ୟାମାନ ଦେଖାଦେଉଛି, ତେବେ ଆପଣ ପ୍ରତିଦିନ ସମୀ ଗଛର ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣ ଜୀବନରେ ବହୁତ ଉନ୍ନତି କରିବେ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତାହାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ।